ଗୋଟେ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଥରେ ଜଣେ ବକ୍ତା ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ ବକ୍ତା ଜଣକ କହିଲେ, ଯଦି ପିଲାମାନେ ଜୀବନରେ ଉନ୍ନତି କରିବାକୁ ଚାହୁଁଛ, ଯଦି ଜୀବନରେ ଆଗକୁ ବଢିବାକୁ ଚାହୁଁଛ, ପ୍ରଗତି କରିବାକୁ ଚାହୁଁଛ, ଜୀବନର ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚିବାକୁ ଚାହୁଁଛ, ତମକୁ କଠିନ ପରିଶ୍ରମ କରିବାକୁ ପଡିବ, ସଂଘର୍ଷ କରିବାକୁ ପଡିବ। କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ବିନା ସଂଘର୍ଷରେ, ବିନା ପରିଶ୍ରମରେ ସଫଳତା ପାଇବା ଅସମ୍ଭବ ବ୍ୟାପାର। ଏଇ କଥା ଶୁଣିଲା ପରେ ଜଣେ ଯୁବକ ଛିଡା ହେଲା, କହିଲା, ସାର୍, ମୁଁ ରାତି ପାହିଲେ ଦେଖୁଛି ଅନେକ ଲୋକ କଠିନ ପରିଶ୍ରମ କରୁଛନ୍ତି, ଝାଳ ବୁହା ପରିଶ୍ରମ କରୁଛନ୍ତି, ଜୀବନ ତମାମ ସଂଘର୍ଷ କରୁଛନ୍ତି, କାହିଁ ସେମାନେ ତ ସେତେ ଉନ୍ନତି କରିପାରୁନାହାନ୍ତି ଯେତିକି ପରିଶ୍ରମ କରୁଛନ୍ତି। ମୋ ଜୀବନ ତମାମ ମୁଁ ଏ କଥା ଦେଖୁଛି, ରାତି ପାହିଲେ କେତେ ଲୋକ ବହୁତ ପରିଶ୍ରମ କରି କାମଧନ୍ଦା କରି ଜୀବନ ବିତଉଛନ୍ତି, କିନ୍ତୁ ସେମାନେ ସେତିକି ଉନ୍ନତି କରିପାରୁନାହାନ୍ତି ଯେତିକି ପରିଶ୍ରମ କରୁଛନ୍ତି। ଏ କଥା ଶୁଣିଲା ପରେ ବକ୍ତା ଜଣକ କହିଲେ, ତମେ ଯାହା କହିଛ ଠିକ କହିଛ। ଜଣେ କଠିନ ପରିଶ୍ରମ କଲେ, ସଂଘର୍ଷ କଲେ ଜୀବନରେ ସଫଳ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ଅକ୍ଳାନ୍ତ ପରିଶ୍ରମ କରୁଥିବ, ଜୀବନରେ ସଫଳତାର ଶିଖରରେ ପହଞ୍ଚିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବିନା ପରିଶ୍ରମରେ, ବିନା ସଂଘର୍ଷରେ ସଫଳତାର ସମ୍ଭାବନା ନାହିଁ। ତେଣୁ ଆମ ଜୀବନରେ କୌଣସି କ୍ଷେତ୍ରରେ ଯଦି ଆମେ ଉନ୍ନତି କରିବାକୁ ଚାହୁଁଛନ୍ତି, ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଝାଳ ବୁହାଇବାକୁ ପଡ଼ିବ। କିନ୍ତୁ ସେ ସଂଘର୍ଷ, ସେ ପରିଶ୍ରମ ଠିକ ସମୟରେ ହବା ଦରକାର, ଠିକ ଜାଗାରେ ହବା ଦରକାର। ଯଦି ଆମେ ଉଦାହରଣ ନେବା, ଗୋଟେ ପିଲାର 2-4 ଦିନ ପରୀକ୍ଷା ଥିବ, ସେ ପାଠ ପଢା ଆରମ୍ଭ କରିବ, ପରୀକ୍ଷାର 4 ଦିନ ପୂର୍ବରୁ ବହି ଖୋଲିବା ଆରମ୍ଭ କରିବ, ସଫଳ ହବା କେବେ ସମ୍ଭବ ହବନି, ପରୀକ୍ଷାରେ ପାସ୍ ହବା କେବେ ସମ୍ଭବ ହବନି। 2-4 ଦିନ ପରୀକ୍ଷା ଥିବ, ସେ ପାଠ ପଢା ଆରମ୍ଭ କରିବ, ଦିନ ରାତି ଖାଇବନି, ପିଇବନି, ଶୋଇବନି, 4 ଦିନ ଭିତରେ ଯେତେ ସଂଘର୍ଷ କଲେ ବି ସେ କେବେ ସଫଳ ହେଇପାରିବନି। ତାକୁ ସମୟ ଥିବା ବେଳେ ପାଠ ପଢିବାର ଥିଲା, ସଂଘର୍ଷ କରିବାର ଥିଲା। ଯଦି ଆମେ ଠିକ ସମୟରେ ଠିକ ଜାଗାରେ ପରିଶ୍ରମ କରୁନାହାନ୍ତି, ଆମେ ପରିଶ୍ରମ ତ କରିବା, ସଫଳ ହେବାର ସମ୍ଭାବନା ନାହିଁ। ସଫଳତା ପାଇଁ ସଂଘର୍ଷର ଆବଶ୍ୟକତା ଅଛି, ସଫଳତା ପାଇଁ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆସନ୍ତୁ, ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ଉନ୍ନତି କରିବାକୁ ଚାହୁଁଛନ୍ତି, ଠିକ ସମୟରେ ଠିକ ଜାଗାରେ ସଂଘର୍ଷ କରିବା, ପରିଶ୍ରମ କରିବା, ଜୀବନକୁ ସଫଳତା ଆଡ଼କୁ ନେବା। ଆମେ ଠିକ ସମୟରେ ଠିକ ଜାଗାରେ ପ୍ରୟାସ କରି ଆଗକୁ ବଢିବା କି ନ ବଢିବା, ସଫଳତା ପାଇଁ ଚେଷ୍ଟା କରିବା କି ନ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ।